ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ହାଇ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ପବିତ୍ର ରାଧାକୁଣ୍ଡକୁ ଦର୍ଶନ କରୁଛନ୍ତି। ଆସନ୍ତୁ, ଆମେ ଏବେ ରାଧାକୁଣ୍ଡ ପରିକ୍ରମା ଆରମ୍ଭ କରିବା। ଫ୍ରେଣ୍ଡସ୍, ଆମେମାନେ ରାଧାକୁଣ୍ଡ ପାଖରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ରାଧାକୁଣ୍ଡ କଡ଼େ କଡ଼େ ସବୁ ଦୋକାନ ଲାଗିଛି।
ସେଠି ଇନଚାର୍ଜ କିଏ ଅଛନ୍ତି? ଅଛି ହେ ବାପରେ, ପଇସା ଧୁମେଲ ଦେବ। ହଁ, ଭଜନଟା ହଉଛି କି ସେଇଟା? ଭଜନଟା ନାଇଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଗିରିରାଜ ମହାରାଜଙ୍କର ପରିକ୍ରମା ମାର୍ଗ। ଭକ୍ତମାନେ ଗିରିରାଜଙ୍କ ପରିକ୍ରମାରୁ ଫେରୁଛନ୍ତି।
हमें चावल लेना है, प्रसादी के लिए हमें चावल चाहिए। राधे, हमें चावल चाहिए।
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ
दिला सकता है चावल? राधे, हमें चावल दिला दे। चावल खीर प्रसादी के लिए चावल दिला दे। चावल।
ଜୟ ଶ୍ରୀ ରାଧେ, ଜୟ ଶ୍ରୀ
भोजन बनना है, खीर प्रसादी बनेगा, हमें चावल दिलाए दे। कर सकता है सेवा?
आइए आइए। ଫ୍ରେଣ୍ଡସ୍, ଏ ଜଗତର ଶ୍ରେଷ୍ଠ ଧାମ, ଶ୍ରେଷ୍ଠ ସ୍ଥାନ ରାଧାକୁଣ୍ଡ। ଏ ହେଉଛି ପରିକ୍ରମା ମାର୍ଗର ସ୍ଥାନ। ଦେଖୁଛନ୍ତି ଫ୍ରେଣ୍ଡସ୍, ଦେଖୁଛନ୍ତି, ଏଇପଟରେ ହେଉଛି ଗିରିରାଜଙ୍କର ପରିକ୍ରମା ମାର୍ଗ। ଭକ୍ତମାନେ ସବୁ ଏଇ ପରିକ୍ରମା ମାର୍ଗରୁ ଆସୁଛନ୍ତି। ପରିକ୍ରମା ମାର୍ଗରୁ ଆସି ଏଇ ଜାଗାରେ ହିଁ ରାଧାକୁଣ୍ଡ ନିକଟରେ ପହଞ୍ଚନ୍ତି। ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଏ ହେଉଛି ଗିରିରାଜଙ୍କର ପରିକ୍ରମା ମାର୍ଗ। ପରିକ୍ରମା ମାର୍ଗରୁ ଆସି ଏଇଠି ରାଧାକୁଣ୍ଡ ନିକଟରେ ପହଞ୍ଚନ୍ତି। ପ୍ରଭୁ ହରେ କୃଷ୍ଣ।
ରହିବେ ତ?
ହଁ, ଆଜି ତ ଆସିଲେ ରହିଲୁ, ପୁରା 10 ତାରିଖ ଦିନ ଯିବୁ ଆଉ।
10 ତାରିଖ। ଆରେ ମୋର ନମ୍ବର ତ ଅଛି, ପ୍ରତିଦିନ ଦେଖା ହବ।
ଅଛି, ଆପଣଙ୍କ
ଏ ଯେ ଘରକୁ ଯିବେ। ମା ଆସୁଛନ୍ତି?
ସବୁ ଆସୁଛନ୍ତି।
କୁଆଡ଼େ ରହୁଛି ଯେ?
ହଁ, ଶ୍ୟାମସୁନ୍ଦର ମନ୍ଦିର।
ଏଇ ପାଖେ।
ପ୍ରଭୁ, ପ୍ରସାଦ।
ସେ ସିଧା ମନ୍ଦିର ସିଧା ଯୋଉଠି ହଉଥିଲା ସବୁ ବର୍ଷ। ହଁ, ସେ ପାଇଯାଆନ୍ତୁ, ରେଡ଼ି ହେଇଗଲାଣି। ହଁ, ଏବେ ସିଧା ତ ଗଳିଟା।
ଚାଲିଲାଣି।
ହଁ, ମୁଁ ପାଇସାରିଲିଣି ତ।
ଆଉ ପ୍ରଭୁ, ଆପଣଙ୍କ ଶ୍ରୀମୁଖରୁ ପଦେ ହଉ।
ହଁ ଭାରି।
ରାଧାକୁଣ୍ଡ ଧାମରେ ଆସି ପହଞ୍ଚିଗଲେଣି ଆଜ୍ଞା।
ରାଧା ରାଣୀ କି ଜୟ। ଅଛି ଆପଣ କରିଦିଅ।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆମର
ଜୟ ଶ୍ରୀ ରାଧେ।
ଶ୍ରୀ ରାଧେ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମଣିପୁରୀ ଶ୍ରୀ ଗୋପାଳଜୀ ମନ୍ଦିର ନିକଟରେ ଅଛନ୍ତି।
ସୌଭାଗ୍ୟ
ଆମର ପ୍ରିୟ ପ୍ରଭୁ ପ୍ରିୟ ପ୍ରଭୁ ହରିପ୍ରସାଦ ପ୍ରଭୁ ଅଛନ୍ତି, ଯାହାଙ୍କ କୀର୍ତ୍ତନ
ରାଧେ ରାଧେ। ଏଟା ଆସି
ଏଇ ମୁନ୍ନା ଭାଇ ଆମର ଆସିଗଲାଣି।
ହଁ, ଦେଖ, ମୁନା ତାଙ୍କୁ ଫୋନ କଲେନି।
ନାଇଁ ପ୍ରଭୁ, ମୁଁ ଟିକେ ପଢ଼ାପଢ଼ି ବ୍ୟସ୍ତ ଅଛି। ଜବ୍ କଲେ ଆପଣଙ୍କୁ ଫାଷ୍ଟ ଫୋନ୍ କରିବି। ହରେ କୃଷ୍ଣ।
ହରେ କୃଷ୍ଣ।
ପରିବା କହୁଛନ୍ତି?
ନା, ମୁନ୍ନା ଭଲ ପିଲା, ମୁନାର ସେ ଭୁଲ ହବନି ପ୍ରଭୁ।
ଆଉ ଆଜି ସୌଭାଗ୍ୟର ବିଷୟ, ଯାହା ହଉ ଆମ ଗୁରୁଦେବଙ୍କ କୃପାରୁ ଆଜି ଆମେ ରାଧାକୁଣ୍ଡ ଧାମରେ ପହଞ୍ଚିଛୁ। ସେ ରାଧାରାଣୀଙ୍କ ଅଶେଷ କୃପା, ତାଙ୍କ କୃପାରୁ ଆଜି ଆମେ ରାଧାରାଣୀଙ୍କର ନିକଟବର୍ତ୍ତୀ ରାଧା କୁଣ୍ଡେଶ୍ୱରୀଙ୍କ ନିକଟରେ ଆମେ ଅଛୁ। କୁଣ୍ଡେଶ୍ୱରୀଙ୍କ ପାଖରେ ଯେଉଁ ଗୋପାଳ ମନ୍ଦିର ଅଛନ୍ତି, ସେ ଶ୍ରୀ ସାକ୍ଷାତ ରାଧାରାଣୀ ଆଉ ଗୋପାଳଜୀ ଭଗବାନ, ଯାହାଙ୍କ କୃପାରୁ ଆଜି ଆମେ ବଡ଼ ଧାମ ବାସ କରୁଛୁ, ଧାମ ବାସ ସୁଯୋଗ ଲାଭ କରିଛୁ।
କାଲି ଧୋତି ପିନ୍ଧିଲେ।
ତେଣୁ ଆମେ ଅନ୍ତର ସହିତ ରାଧାରାଣୀଙ୍କୁ ବା କେମିତି ସେବା କରିବୁ ଜାଣିନୁ। ଏତିକି କାମନା ଗୁରୁକୃଷ୍ଣଙ୍କ ପାଖରେ ଏ ସୁଯୋଗ ଆମେ ସବୁବେଳେ ମିଳିଥାଉ। ନିତ୍ୟ ରାଧାରାଣୀଙ୍କ ନିକଟରେ ଆମେ ଏଭଳି ଆସି ତାଙ୍କୁ ଦର୍ଶନ କରିବା ସୁଯୋଗ ମିଳିଥାଉ। ରାଧା ରାଣୀ କି ଜୟ, ରାଧାକୁଣ୍ଡ ଶ୍ୟାମକୁଣ୍ଡ ଗିରିରାଜ ଗୋବର୍ଦ୍ଧନ କି।
ଏବଂ ଆଉ ଗୋଟେ ମାଗୁଣି, ରାଧାରାଣୀଙ୍କ ନିକଟରେ ପ୍ରିୟ ହରିପ୍ରସାଦ ପ୍ରଭୁଙ୍କ କୀର୍ତ୍ତନ ଆମକୁ ଶ୍ରବଣ କରିବାର ସୁଯୋଗ ମିଳୁଥାଉ।
ରାଧେ ରାଧେ ରାଧେ।
ଜୟ ଶ୍ରୀ ରାଧେ। ହରିପ୍ରସାଦ ପ୍ରଭୁ କି ଜୟ।
ମୁଁ ମନରେ ଭାବୁଥିଲି, ମୁଁ ମୁଁ ଏପଟେ।
ନାଇଁ ପ୍ରଭୁ, ମୁଁ ତ ଦିଲ୍ଲୀ ଆସିବି। ଆସିବେ କହିବେ ମୋତେ।
ପ୍ରଭୁ, ଦର୍ଶନ ହେଇଗଲାଣି?
ହଁ, ଦର୍ଶନ କରି।
ପ୍ରସାଦ ପାଇছে? ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସେଇ ରାଧାକୁଣ୍ଡ, ସାକ୍ଷାତ ରାଧାରାଣୀଙ୍କ ସ୍ୱରୂପ ଦ୍ରବୀଭୂତ ବ୍ରହ୍ମ। ଆମମାନଙ୍କର ଅଶେଷ ସୌଭାଗ୍ୟ, ଆମେ ଆସି ଏ ରାଧାକୁଣ୍ଡ ଦର୍ଶନ କରୁଛନ୍ତି।
ହରିବୋଲ ପ୍ରଭୁ, ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ହରେ।
ପ୍ରସାଦ ସେବା ହେଇଗଲା?
ହଁ, ମୋ ମୋବାଇଲ କି ଛାଡ଼ିବେଣି।
ଆଜ୍ଞା, ନିଶ୍ଚୟ ନିଶ୍ଚୟ ପ୍ରଭୁ, ପ୍ରସାଦ ସେବା ହେଇଗଲାଣି। ଆଜ୍ଞା, ଏଇଠି ତ?
ହଁ, ଏଇ।
ହଁ, ମୁଁ ଜାଣି।
ହଉ।
ଆଜ୍ଞା।
ହଉ, ହରେ କୃଷ୍ଣ।
ଚାଲିଛି। ପ୍ରଭୁ ହରେ କୃଷ୍ଣ।
ୟୁଟ୍ୟୁବରେ ଲୋଡ କର। ହରି ବୋଲ, ହରି ବୋଲ।
ଆଉ କିଛି କହିବେନି? ଖାଲି ଲାଇକ୍ ସବସ୍କ୍ରାଇବ କରିବେ, ଖାଲି ଅନଲାଇନରେ କମେଣ୍ଟ କରିବେ। ଆଜି କିଛି କୁହନ୍ତୁ। ନାଇଁ, ରାଧାକୁଣ୍ଡରେ ଆପଣଙ୍କୁ ପାଇଛି ମାନେ କିଛି କହିବେ ମତେ କୁହନ୍ତୁ, ମତେ ଏବଂ ଆମର ଦର୍ଶକ ଭାଇମାନଙ୍କୁ କିଛି କୁହନ୍ତୁ।
ବୃନ୍ଦାବନ ରାଧାକୁଣ୍ଡରେ ଭଗବାନଙ୍କୁ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ। ସେଥିପାଇଁ ରାଧାକୁଣ୍ଡକୁ ଆମେ ପ୍ରତିବର୍ଷ ଦଶହରାରେ ରାଧାକୁଣ୍ଡକୁ ଆସୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ହରେ
ହରେ କୃଷ୍ଣ। ପ୍ରସାଦ ପାଇବେ।
ଆଜ୍ଞା। ଫ୍ରେଣ୍ଡସ୍, ଏଇ ଗଳିରେ ଆମର ପ୍ରସାଦ ବ୍ୟବସ୍ଥା। ଏଇଠି ଗୋଟେ ମନ୍ଦିରରେ ପ୍ରସାଦ ବ୍ୟବସ୍ଥା ହେଇଛି, ସବୁ ଭକ୍ତମାନେ ସେଇଠି ପ୍ରସାଦ ସେବନ କରିବେ। ଫ୍ରେଣ୍ଡସ୍, ଆମେ ଯେଉଁ ଗ୍ରୁପରେ ଆସିଛୁ, ସେଇ ଗ୍ରୁପରେ ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ଏଇ ଆଶ୍ରମରେ ପ୍ରତିବର୍ଷ ଏମିତି ପ୍ରସାଦ ସେବନର ବ୍ୟବସ୍ଥା ହେଇଥାଏ। ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ଆଶ୍ରମ ପରିବେଶ କେତେ ସୁନ୍ଦର ହେଇଛି ଦେଖୁଛନ୍ତି। ଫ୍ରେଣ୍ଡସ୍, ପରିକ୍ରମା ମାର୍ଗରେ ଆମର ଏଇଠୁ ପରିକ୍ରମା ରହିଥିଲା। ମୁଁ ଯାଇଥିଲି ପ୍ରସାଦ ପାଇବା ପାଇଁ, ଆପଣମାନେ ଦେଖିଲେ, ମୁଁ ସେଠୁ ପ୍ରସାଦ ପାଇକି ଆସିଲି। ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ଏବେ ମୁଁ ପୁଣି ଆସି ସେଇ ପରିକ୍ରମା ମାର୍ଗରେ ପହଞ୍ଚିଗଲି। ଏବେ ଆସନ୍ତୁ, ପୁଣି ଆମର ରାଧାକୁଣ୍ଡ ପରିକ୍ରମା ଆରମ୍ଭ କରିବା। ଜୟ ଶ୍ରୀ ରାଧେ। ଫ୍ରେଣ୍ଡସ୍, ଇଏ ହେଉଛି ପବିତ୍ର ବୃନ୍ଦାବନ ଧାମ। ବୃନ୍ଦାବନ ଧାମର ରାଧାକୁଣ୍ଡର ଇଏ ହେଉଛନ୍ତି ଜିହ୍ୱା, ଯାହାକି ଗିରିରାଜ ମହାରାଜଙ୍କର ଜିହ୍ୱା ରୂପରେ ପ୍ରସିଦ୍ଧ। ଏହି ଜିହ୍ୱାଙ୍କୁ ଚାରିବାର ପ୍ରଦକ୍ଷିଣ କଲେ ଗିରିରାଜଙ୍କର ପ୍ରଦକ୍ଷିଣ ହୋଇଯାଇଥାଏ ବୋଲି ମାନ୍ୟତା ରହିଛି। ଆପଣମାନେ ଜିହ୍ୱାଙ୍କୁ ଦର୍ଶନ କଲେ। ଜୟ ଗିରିରାଜ ମହାରାଜ କି ଜୟ।
ଜୟ ଶ୍ରୀକୃଷ୍ଣ। ଫ୍ରେଣ୍ଡସ୍, ଦେଖୁଛନ୍ତି ବୃନ୍ଦାବନ ଧାମରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଯେଉଁ ସୁଭଦ୍ରା ମହାରାଣୀ ବିରାଜମାନ କରିଛନ୍ତି। ଜଗା କାଳିଆ ଆମର ସବୁ ଜାଗାରେ ବସିଛି। ଯେହି ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ। ଯେଉଁ କୃଷ୍ଣଚନ୍ଦ୍ର ଭଗବାନ ବୃନ୍ଦାବନରେ ଲୀଳାଖେଳା କରିଥିଲେ, ସେହି ବର୍ତ୍ତମାନ ନୀଳାଚଳ ଧାମରେ ଜଗବନ୍ଧୁଙ୍କ ରୂପରେ ବିରାଜମାନ ହେଇଛନ୍ତି। ତେଣୁ ଏଠାରେ ମଧ୍ୟ ଦେଖିଲେ ରାଧାକୁଣ୍ଡ ତଟରେ ଜଗବନ୍ଧୁ ବିରାଜମାନ କରିଛନ୍ତି। ଫ୍ରେଣ୍ଡସ୍, ଦେଖୁଛନ୍ତି, ଇଏ ହେଉଛନ୍ତି ଲଳିତା କୁଣ୍ଡ, ରାଧାରାଣୀଙ୍କର ପ୍ରିୟ ସଖୀ ଲଳିତା ଦେବୀଙ୍କ କୁଣ୍ଡ।
देख लिया तो घर छोड़ के मन को चला जाएगा। दुख नहीं देखना चाहिए।
ହରେ ରାମ ହରେ ରାମ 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 ହରେ